ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗ୍ସ ବାଇ ରାଜାର ଆଉ ଗୋଟେ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ପୁଣି ଦା ଧରିକି ପଳେଇ ଆଇଛି ସକାଳୁ ସକାଳୁ ଧାନ କାଟିବାକୁ। କାଲି ମୁଁ ବି ଆଇଥିଲି ଧାନ କାଟିବାକୁ ସକାଳୁ ସକାଳୁ, ଆଜି ବି ପଳେଇ ଆଇଛି। କାଲି ଆଇଲା ବେଳକୁ ଟିକେ ବେଗି ଆଇଥିଲି ହେରି, ଆଜି ଆଇଲା ବେଳକୁ ଟିକେ ଲେଟ୍ ହେଲାଣି, କାହିଁକିନା ଆଜି ଉଠିଲା ବେଳକୁ ଟିକେ ଲେଟ୍ ହେଲାଣି। ଏବେ 2 ଦିନ ହେଲା ଆମର କୋଚିଂ ଛୁଟି ଅଛି, ସେଥିପାଇଁ ମୁଁ ପଳେଇ ଆଉଛି ଧାନ କାଟିବାକୁ। ଆଉ ପରଦିନ ଧାନ ଉପରଓଳି କାଟା ହେଇଥାନ୍ତା, କିନ୍ତୁ ଗୁରୁବାର ଯେହେତୁ ଆମର ମାଣବସା ଅଛି, ସେଥିପାଇଁ ଧାନ କଟା ହେଲାନି। ଆଉ ଧାନ ବି କାଟ ନହେଲେ ବି ବୁହା ହେଇଥାନ୍ତା, ଆମର ବାରି ହେଇନି, ସେଥିପାଇଁ ଧାନ ବି ବୁହା ହେଲାନି। ଏବେ ମୁଁ ଆଜି ବି ପଳେଇ ଆଇଛି ଧାନ କାଟିବାକୁ। ଚାଲନ୍ତୁ ଯିବା ଆମ ବିଲକୁ, ଦେଖିବା ଧାନ କାଟିବା କେତେ କ'ଣ କଟା ହେଇଛି କି କାଟା ହେଇନି, ନହେଲେ ଧାନ କାଟିବା। ଏବେ ମୁଁ ଏବେ ପଳେଇ ଆଇଲାଣି, ଆଉ ଅଳ୍ପ ବାଟ ଅଛି। କାଲି ଆଇଲା ବେଳକୁ ସୂର୍ଯ୍ୟ ଏଠି ଥିଲେ, ଆଜି ଆଇଲା ବେଳକୁ ଦେଖନ୍ତୁ ସୂର୍ଯ୍ୟ ପୁରା ଏଠି। ଏବେ ଟାଇମ୍ ଯାହାହେଲେ ବି 8ଟା ହେଇଗଲାଣି, ସେଥିପାଇଁ ସୂର୍ଯ୍ୟ ଟିକେ ଉପରକୁ ପଳେଇ ଆଇଲେଣି। ଏବେ ଚାଲନ୍ତୁ ଯିବା ଆମ ବିଲକୁ ଧାନ କାଟି। ମୁଁ ଏବେ ଆସିକି ଫାଇନାଲ୍ ଆମ ବିଲରେ ପହଞ୍ଚିଗଲି, କିନ୍ତୁ ଆମ ବିଲରେ ବାଉଁଶ ଦିଆହେଇନି। ତଥାପି ଦେଖିବା କେମିତି କ'ଣ କରିକି କାଟିବା। ମୁଁ ବାଉଁଶଟା ଆଣିକି ଆଇଥିଲେ ଭଲ ହେଇଥାନ୍ତା, ମୁଁ ଜାଣିନଥିଲି ବାଉଁଶ ଦିଆହେଇଛି କି ନାହିଁ, ସେଥିପାଇଁ ବାଉଁଶ ବି ଧରିକି ଆସିନି। ଦେଖିବା କ'ଣ କେମିତି କରିକି ଧାନ ଆଇଛେ ମାନେ ବିଲକୁ, ଯେହେତୁ ଅଳ୍ପ ହଉନା କାହିଁକି କାଟିକି ଯିବା। ମୁଁ ଏତିକି ସବୁ ଧାନ କାଟିଲି, କାହିଁକି ଇଚ୍ଛା ହେଲାନି ଧାନ କାଟିବାକୁ, ବାଉଁଶ ଦିଆହେଇନି। ଆଉ ପୁଣି ବିଲରେ ପାଣି ଦେଖିପାରୁଥିବେ, ପାଣି ଅଛି ଆହୁରି, ତାକୁ ପାଣି ଏରା ଗୋଟାକୁ ହାଣା ହେଇଥିଲା, କିନ୍ତୁ ପାଣି ସବୁଯାକ ଆହୁରି ଅଛି ଟିକେ ଟିକେ, ଆଉ ବାଉଁଶ ପୁଣି ଦିଆହେଇନି, ସେଥିପାଇଁ ଆଉ ଧାନ କାଟିବାକୁ ଇଚ୍ଛା ହେଲାନି। ଏବେ ମୁଁ ଉପରଓଳି ପୁଣି ଥରେ ଦା ଧରିକି ପଳେଇ ଆଇଲି ଧାନ କାଟିବାକୁ। ମୁଁ ବାଉଁଶ ଦିଆ ହେଇନଥିଲା, ମୁଁ ସେଇଠି ଜଣଙ୍କର ବାଉଁଶ ଥୁଆ ହେଇଛି, ବାଉଁଶ ଆଣିକି ଦେବା, ଦେଇକି ଧାନ କାଟିବା। ଉପରଓଳି ହେଲା ବେଳକୁ ସୂର୍ଯ୍ୟ ଆସିକି ଏଠି ଥିଲେ, ଏବେ ଉପରଓଳି ହେଲା ବେଳକୁ ସୂର୍ଯ୍ୟ ଆସିକି ଏଠି, ଆଉ ସବୁ ବାଳୁଙ୍ଗା ଝଡ଼ିଗଲାଣି। ବିଲରେ ବି ଏବେ ପାଣି ଅଛି, ସେଇଠି ବହୁତ ପାଣି ଅଛି ଆମର ବିଲରେ। ଏବେ ଯାଇକି ଆଉ ଜଣଙ୍କଠୁ ବାଉଁଶ ଆଣିଲି ହେରି। ଏବେ ଯାଇକି ବାଉଁଶ ଦେବା, ବାଉଁଶ ଦେଇକି ଧାନ କାଟିକି ଆସିବା।
ଆହୁରି ପୁଣି ଧାନ ବିଲରୁ ରହିଗଲା, ଆଉ ଅଳ୍ପ ହେବ। ଏବେ ଏ ଭିଡ଼ିଓଟା ଏତିକିରେ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାରଟେ, ଗୋଟେ ଛୋଟିଆ କମେଣ୍ଟ। ଜୟ ଜଗନ୍ନାଥ, ଜୟ ଶିବ।